ତାଲପାଲି ସି.ଏଚ.ସିରେ ନବନିଯୁକ୍ତ ଡାକ୍ତରଙ୍କୁ ସମ୍ବର୍ଦ୍ଧନା। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକର ତାଲପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ନୂତନ ଭାବେ ନିଯୁକ୍ତ ଡକ୍ଟର ସିଦ୍ଧାନ୍ତ ପ୍ରଧାନ ଓ ଡକ୍ଟର ବିଶ୍ୱନାଥ ମେହେରଙ୍କୁ ଅଞ୍ଚଳବାସୀ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ଏହି ସଭାରେ ତାଲପାଲି ଗ୍ରାମ କମିଟିର ସଭାପତି ମନୋରଞ୍ଜନ ସାହୁ ସଭା ପରିଚାଳନା କରିଥିବା ବେଳେ ସ୍ୱାଗତ ଭାଷଣ ସାମ୍ବାଦିକ ଝସକେତନ ସାହୁ ପ୍ରଦାନ କରିଥିଲେ। କୃଷ୍ଣଚନ୍ଦ୍ର ସାହୁ, ଅଶୋକ ଦାସ, କରମଚାନ୍ଦ ସାହୁ, ସଞ୍ଜୀବ ସାହୁ ପ୍ରମୁଖ ଉପଢୌକନ ଓ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ସାମ୍ବାଦିକ ବିନାୟକ ପ୍ରସାଦ ଗୁରୁ, ପ୍ରମୋଦ କୁମାର ଦେବତା, କରମଚାନ୍ଦ ସାହୁ, ପରଶୁରାମ ସାହୁ ପ୍ରମୁଖ ଅଭିଭାଷଣରେ ସୁଚାରୁ ରୂପେ ପରସ୍ପର ସହଯୋଗରେ କାମ କରିବାକୁ ଆହ୍ୱାନ ଦେଇଥିଲେ। ଡାକ୍ତର ପ୍ରଧାନ ଓ ଡାକ୍ତର ମେହେର ଆବଶ୍ୟକୀୟ ସେବାର ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ମଞ୍ଚରେ ସିନିୟର ଫାର୍ମାସିଷ୍ଟ ଅଶୋକ କୁମାର ମହାନ୍ତି ଓ ବସନ୍ତ କୁମାର ପରିଖ ମଞ୍ଚାସୀନ ରହିଥିଲେ।
ମୁଁ ଡକ୍ଟର ବିଶ୍ୱନାଥ ମେହେର। ଏ OPSC ଥ୍ରୋରୁ ମୁଁ ଏଠି CHC ତାଲପାଲିରେ ଜଏନ୍ କରିଛି ଏଜ୍ MO। ମୋତେ ବହୁତ ଖୁସି ଲାଗୁଛି। ଏଠି ପରିବେଶଟା ଭଲ, ତାଲପାଲିର ପରିବେଶଟା ଭଲ, ଷ୍ଟାଫ୍ ମାନେ ଭଲ ଅଛନ୍ତି। ଯେତେ ବି ସମସ୍ତେ ଷ୍ଟାଫ୍ ମାନେ ବି ଭଲ ଅଛନ୍ତି।
ଆଜି ଶୁଣିବା ପାଇଛୁ କ'ଣ ତାଲପାଲି ବାଲା କ'ଣ ସମ୍ବର୍ଦ୍ଧନା ଦେଇଥିଲେ?
ହଁ, ଆଜି ଆମକୁ welcome କରିଥିଲେ, ଯେଉଁଟା ବହୁତ ଖୁସି ଲାଗିଲା।
ମୁଁ ରିୟାଜ ଖାନ, ଆମ ତାଲପାଲି CHC junior assistant. ଆଉ ଆମ ସେ ଯାହା ହଉ, ବହୁତ ଦିନ ପରେ ଆମ ଡକ୍ଟର ବିଶ୍ୱନାଥ ମେହେର ଆଣ୍ଡ ଡକ୍ଟର ସିଦ୍ଧାନ୍ତ ପ୍ରଧାନ ଦୁଇ ଜଣ ଜଏନ୍ କରିଛନ୍ତି। ସେଇଟା ବହୁତ ତାଲପାଲିବାସୀଙ୍କ ପାଇଁ ବହୁତ ଖୁସିର ବିଷୟ। ଏମାନେ ନିଶ୍ଚିତ ଭାବରେ ଆମ ଲୋକାଲ ପିଲା ଆଉ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବା ଭଲ ଭାବେ ଏମାନେ କରିବେ ବୋଲି ଆମେ ଦୃଢ଼ ବିଶ୍ୱାସ। ଆଉ ଆମେ ବି ସବୁବେଳେ ଚାହୁଁଛୁ ଯେ ତାଲପାଲିରେ ଭଲ କରି ସ୍ୱାସ୍ଥ୍ୟ ସେବା ହଉ ବୋଲି। ତ ସେଥିପାଇଁ ବହୁତ ଖୁସିର କଥା ସେଇଟା, ଏମାନେ ଆସିଛନ୍ତି ଆମ ଲୋକାଲ ପିଲା ଗୁଡ଼ାକ, ଆଉ ନିଶ୍ଚିତ ଭାବରେ ଏମାନେ ସ୍ୱାସ୍ଥ୍ୟ ସେବା ଭଲ ଭାବେ ଯୋଗାଇବେ ବୋଲି ଆମେ ଆଶା ରଖିଛୁ।
ମୁଁ ହେଉଛି ଡକ୍ଟର ସିଦ୍ଧାନ୍ତ ପ୍ରଧାନ। ଏବେ ମୋର ପ୍ରଥମ ପୋଷ୍ଟିଂ ଏଇଟା CHC ତାଲପାଲିରେ। କାଲି ଆମ ଜଣ ଆଉ ଥରେ ଟିକେ ଫାଷ୍ଟ ଟିକେ
କାଲି ଆମର
କାଲି ଆମ ଜଣେ ଷ୍ଟାଫଙ୍କର ତାଙ୍କର ମାନେ ବିଦାୟ ଦେଲୁ। ତାଙ୍କର ମାନେ ବହୁତ ଭଲରେ ବିଦାୟ ଦେଲା ପରେ ଆଜି ଆମ ତାଲପାଲିର ଗାଁବାସୀ ଆମକୁ ଆଜି ସମ୍ବର୍ଦ୍ଧନା ଦେଇଛନ୍ତି। ବହୁତ ଖୁସି ଲାଗିଲା ସେ ତାଙ୍କର ପବ୍ଲିକ ପାର୍ଟିସିପେସନ୍ ଦେଖିକି। ଆମେ ହୋପ୍ କରୁଛୁ କି ଏଇ କମ୍ୟୁନିଟି ପାଇଁ ଆମେ କିଛି କରିପାରିବୁ ଯେମିତି, ସେଇଟା ହିଁ ଆମ ଆଶା। ଆଉ ମୁଁ ତ ଏଇ ପଦ୍ମପୁର ବାସିନ୍ଦା ହିଁ, ଏଇଟା ଲୋକାଲ ଲୋକ, ତ ଯେତେ ଭଲ କରିପାରିବି ସେତେ ମୁଁ ଚେଷ୍ଟା କରିବି, ସେଇଟା ହିଁ ମୋ ଇଚ୍ଛା ଅଛି।
ସାର୍, ଆପଣ ଆସିଲା ପରେ ପରିବେଶଟା କେମିତି ଲାଗିଲା, ଏଇ ତାଲପାଲି ସିଏଚସିର ପରିବେଶଟା?
ତା ପରିବେଶଟା ହିଁ ବହୁତ ବଢ଼ିଆ ଅଛି ତାଲପାଲିର। ତାର ଯାହା ବି ମାନେ ଏବେ ଫେସିଲିଟିଜ୍ ଗୁଡ଼ା ଯେମିତି ଦେଖନ୍ତୁ, ଏବେ ଇନଡୋର ବି ପାଇଁ ବି ସୁବିଧା ହେଇଗଲାଣି, ଏଇଟା ଆଉଟଡୋର ପାଇଁ ବି ସୁବିଧା ଅଛି, ତାପରେ କ୍ୱାର୍ଟର୍ସ ଗୁଡ଼ା ବି ଅଛି। ଖାଲି ଏତେ ଯେ ମାନେ ଡକ୍ଟରଙ୍କର ଷ୍ଟ୍ରେନ୍ଥ ଆଉ ଟିକେ ଯଦି ବଢ଼ିଲା ପରେ ଆଉ ବି କିଛି କରିହୁଅନ୍ତା ଖାଲି।
ଆପଣ ଏଠି ରହିବା, ଷ୍ଟାଫ୍ ରହିବା ପାଇଁ ଭଲ ବ୍ୟବସ୍ଥା ଅଛି କି ନାହିଁ?
ହଁ, ରହିବା ପାଇଁ ତ ବହୁତ ବଢ଼ିଆ ବ୍ୟବସ୍ଥା ଅଛି। ସେଇଟା ତା କ୍ୱାର୍ଟର ଗୁଡ଼ା ବହୁତ ବଢ଼ିଆ ଅଛି। ଏବେ ସବୁ ବୁଲିକି ଆସିଲା ପରେ ବହୁତ ଭଲ ଲାଗିଛି କ୍ୱାର୍ଟର ଗୁଡ଼ା।
ବରଗଡ଼ ଜିଲ୍ଲା ପଦ୍ମପୁର ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।